ପେଟ୍ରୋଲରେ ନିଆଁ, ତେଣୁ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। 3 ଦିନ ପ୍ରତିବାଦ କରି ସିଧା କେନ୍ଦ୍ରକୁ ଟାର୍ଗେଟ କରିବ ଶାସକ ଦଳ। ସେପଟେ ତୈଳ ଦରକୁ ନେଇ କଂଗ୍ରେସ ବି କେନ୍ଦ୍ରକୁ ସମାଲୋଚନା କରିଛି। ହେଲେ ବିଜେପି କହିଛି ତୈଳ ଦରକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି।
ଆଉ ସହି ହେଉନି ତେଲ ଦର। ହନ୍ତସନ୍ତ ହେଉଛନ୍ତି ଖାଉଟି, ଚାଷୀ, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ତେଣୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଗତ 4 ବର୍ଷରେ ତୈଳ ଦର ସର୍ବାଧିକ ବଢ଼ି ପେଟ୍ରୋଲ ଲିଟର ପିଛା ରାଜ୍ୟରେ 80 ଟଙ୍କା ଟପିଛି, ଆଉ ଡିଜେଲ ଲିଟର ବି ଟପିଛି 79 ଟଙ୍କା। ତେଣୁ 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିବାଦ କରିବ ବିଜେଡି। ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଦିନ 10ଟାରୁ 12ଟା ମଧ୍ୟରେ ପ୍ରତିବାଦ କରି କେନ୍ଦ୍ର ବିରୋଧରେ ଲୋକଙ୍କୁ ସଚେତନ କରିବ ଶାସକ ଦଳ। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟ ଦ୍ରବ୍ୟର ଦର ମଧ୍ୟ ବଢ଼ିବାରେ ଲାଗିଛି। ଅଛେ ଦିନ ସ୍ଲୋଗାନ ଦେଇଥିଲେ କେନ୍ଦ୍ର ସରକାର, ହେଲେ ଏବେ ଘରେ ଘରେ ଲୁଟ୍ ହୋଇଥିବା ଅଭିଯୋଗ କରିଛି ବିଜେଡି। ତେବେ ବିଜେପି କହିଛି ତୈଳ ଦରକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ସରକାର ଭାଟ୍ କମାଇଲେ ରାଜ୍ୟବାସୀ ସୁବିଧା ପାଇବେ ବୋଲି କହିଛି ବିଜେପି। ସେପଟେ ତେଲ ଦର ବୃଦ୍ଧିକୁ ନେଇ ଦୁଇ ଦଳ ମଧ୍ୟରେ ହୋଇଛି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ।
ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
କେନ୍ଦ୍ର ସରକାର 2017 ମସିହାରେ ଏକ୍ସାଇଜରେ 2 ଟଙ୍କା ଯେତେବେଳେ ଡ୍ୟୁଟି କମେଇଲେ, ଓଡ଼ିଶା ସରକାରଙ୍କର ଅର୍ଥମନ୍ତ୍ରୀ ସେତେବେଳେ କହିଲେ ଯେ ଆମ ଭାଗ କମିଗଲା। ତେଣୁ ବର୍ତ୍ତମାନ ଯେଉଁମାନେ କୁମ୍ଭୀର କାନ୍ଦଣା ଯେଉଁ ବିଜୁ ଜନତା ଦଳ କାନ୍ଦୁଛି, ଯେଉଁ 22 ଟଙ୍କା 50 ପଇସା ସିଏ ନିଜେ ଭାଟ ଆକାରରେ ନେଉଛି ପେଟ୍ରୋଲ ଡିଜେଲ ଉପରେ, ତାକୁ ଆଗେ କମେଇ ଦଉ, ତାପରେ 7, 8, 9 3 ଦିନ ଧରିକିରି ଯାଇକିରି ଲୋକଙ୍କ ପାଖରେ ପହଞ୍ଚୁ ଯେ ଆଜ୍ଞା ତେଲ ରେଟ୍ ବଢ଼ିଗଲା।
ସମ୍ମାନାସ୍ପଦ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ହାତ ଟେକି ଦେଇଛନ୍ତି ଯେ ଆମେ ଆଉ ତୈଳ ଦର ନିୟନ୍ତ୍ରଣ କରିପାରିବୁ ନାହିଁ। ବାରମ୍ବାର ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ବେରୋଜଗାରୀ କଥା କହୁଛନ୍ତି, ଚିଲିକାରେ ପ୍ଲେନ୍ ଚଲେଇବା କଥା କହୁଛନ୍ତି। ଏଇ ଯୋଉ ସ୍ୱପ୍ନ ସେ ରାତି ଆଜି ପାଇଗଲାଣି।
ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ସବୁବେଳେ ସେମାନେ ତାଙ୍କୁ ଚାରିପଟେ ଧର୍ମେନ୍ଦ୍ର ପ୍ରଧାନ ଦେଖାଯାଉଛନ୍ତି। ତେଣୁ ସେଥିପାଇଁ ଆମେ କିଛି କରିପାରିବୁନି। ସେମାନଙ୍କର ଆକ୍ରୋଶ ତାଙ୍କ ପାଖରେ ଥାଉ, କିନ୍ତୁ ଓଡ଼ିଶା ଲୋକଙ୍କୁ ରିଲିଫ ଦେବା ପାଇଁ କୁମ୍ଭୀର କାନ୍ଦଣା ନ କାନ୍ଦିକିରି ସିଧାସଳଖ 22 ଟଙ୍କା 50 ପଇସା କମେଇ ଦିଅନ୍ତୁ, ଓଡ଼ିଶା ଲୋକ ଶାନ୍ତିରେ ରହିବେ।
ବର୍ଦ୍ଧିତ ତୈଳ ଦରକୁ ନେଇ କଂଗ୍ରେସ ବି କେନ୍ଦ୍ରକୁ ଟାର୍ଗେଟ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବା ବେଳେ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର।
କ୍ରୁଡ୍ ଅଏଲ୍ ଯେତେବେଳେ କମ୍ ଥିଲା, ସବୁଠୁ କମ୍ ଥିଲା, ସେତେବେଳେ ଭାରତ ସରକାର ଡିଜେଲ ପେଟ୍ରୋଲ ଦର କମେଇଲେ ନାହିଁ। ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱରେ ବଢ଼ିଲା, ଏମାନେ ବି ବଢ଼ଉଛନ୍ତି। ଯେତେବେଳେ ବିଶ୍ୱରେ କମିଲା ସେତେବେଳେ ତମେ କାହିଁ କମେଇଲନି? ଇଏ ହେଉଛି ପ୍ରଶ୍ନ। ତମେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଭଲ ପାଅ ନାହିଁ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରରୁ ଅଧିକ। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 48 ପଇସା କେନ୍ଦ୍ର ସ୍ଥିର କରିଥିବା ବେଳେ ଓଡ଼ିଶାରେ ପେଟ୍ରୋଲ ଉପରେ ଭାଟ୍ ଆଦାୟ ହେଉଛି 24.56%। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ 15 ଟଙ୍କା 33 ପଇସା ଥିବାବେଳେ ଓଡ଼ିଶାରେ ଡିଜେଲ ଉପରେ ଭାଟ୍ 25% ଆଦାୟ ହେଉଛି। ହେଲେ ଦର କମାଇବା କଥା ଆସିଲେ ବିଜେଡି କହୁଛି କେନ୍ଦ୍ର କମାଉ ଉତ୍ପାଦ ଶୁଳ୍କ, ଆଉ ବିଜେପି କହୁଛି ଭାଟ୍ କମାନ୍ତୁ ରାଜ୍ୟ ସରକାର। ଭୁବନେଶ୍ୱରରୁ ମନୋଜ ଜେନା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।